ସୂର୍ଯ୍ୟ ଉପାସନାର ଅନନ୍ୟ ପର୍ବ ଛଟ୍ ପୂଜା। 3 ଦିନ ଧରି ଚାଲିଥିବା ଏ ପୂଜାର ଆଜି ଥିଲା ଅନ୍ତିମ ପର୍ଯ୍ୟାୟ। ଭୋରୁ ଉଦୀୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଉପବାସ ଭାଙ୍ଗିଛନ୍ତି ବ୍ରତଧାରୀ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କୁଆଖାଇ ନଦୀପଠା ଏବଂ ଖୋର୍ଦ୍ଧାର କାହ୍ନୁସାଗର ପୁଷ୍କରିଣୀ।
ବିହାରୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ଛଟ୍ ପୂଜା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳନ କରାଯାଉଥିବା ଛଟ୍ ପୂଜା ଓଡ଼ିଶାରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଛି। ସିନ୍ଦୁରା ଫାଟିବା ପରେ କୁଆଖାଇ ନଦୀ କୂଳରେ ଏକାଠି ହୋଇଥିଲେ ଶତାଧିକ ଶ୍ରଦ୍ଧାଳୁ। ଛଟ୍ ପୂଜା ସୃଷ୍ଟି, ସମ୍ଭାବନା ଓ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଉପାସନାର ପର୍ବ। ସୂର୍ଯ୍ୟଙ୍କୁ ଆଖୁ, କଦଳୀ, ନଡ଼ିଆ ସହ ବିଭିନ୍ନ ପ୍ରକାର ଫଳ ଦେଇ ଛଟ୍ ପୂଜା କରିଥିଲେ ବିହାରୀ ସମ୍ପ୍ରଦାୟ। ବାଳାରୁଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହ ପରିବାରର ସୁଖ ଓ ଶାନ୍ତି କାମନା କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ ବ୍ରତଧାରୀ।
ପୂଜାର ତ ମାହାତ୍ମ୍ୟ ବହୁତ କିଛି ରହିଛି, କାହିଁକିନା ଆମେ କରି କରି ଆଇଛୁ। ମାଇଁମାନେ ମାମୁଁମାନେ ସବୁ କରିଛନ୍ତି, ଆମେ ଦେଖିଛନ୍ତି। ମାନେ ମୋ ଜେଜ ବି କରିଛି, ମୁଁ ଦେଖି ଦେଖିକି ଆଇଛି। ଆଉ ଆମେ ସେଇ ହିସାବରେ କରିଛୁ, ଆଉ ଭଲ ଘର ପାଇଁକା, ପରିବାର ପାଇଁ, ସମସ୍ତ ପାଇଁ ଭଲ ପାଇଁକା ଆଉ।
नारियल देते हैं, पैसा देते हैं, प्रसाद देते हैं, कलसूप देते हैं पूजा करने के लिए। हम लोग का मेन है कलसूप से पूजा होता है, सूप से।
ଛଟ୍ ପୂଜା ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ଖୋର୍ଦ୍ଧାର କାହ୍ନୁସାଗର। 100ରୁ ଅଧିକ ପରିବାର ଏକାଠି ହୋଇ ଅସ୍ତଗାମୀ ଓ ଉଦିତ ସୂର୍ଯ୍ୟଙ୍କୁ ଧୂପ ଦୀପ ଦେଇ ପୂଜା କରିଥିଲେ। ମହିଳା ବ୍ରତଧାରୀମାନେ ନୂଆ ବା ଧୁଆ ବସ୍ତ୍ର ପରିଧାନ କରି ନିଷ୍ଠାର ସହ ପାଳନ କରିଥିଲେ ବ୍ରତ। ଛଟ୍ ପୂଜା କଲେ ସକଳ ସୁଖ ମିଳିବା ସହ ପରିବାର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ସୂର୍ଯ୍ୟ ଭଗବାନଙ୍କ ପୂଜା ତାଙ୍କ ଭଉଣୀଙ୍କ ପାଇଁ ଅତି ଭଲ ପାଆନ୍ତି, ତାଙ୍କ ଭଉଣୀଙ୍କ ପାଇଁ ଏ ପୂଜା ହୁଏ। ଏ ପୂଜା ଯାହାର ମାନସିକ ରହେ, ଯାହା ବି ମାନସିକ ତମେ କରିବ, ମାନେ ସନ୍ତାନ ପାଇଁକି ଯାହା ବି ହଉ, ପୁରା ମାନେ ସଫଳ ହେବା କଥା ହିଁ ହେବ, ନିହାତି ହେବ। ଏଥିରେ କଷ୍ଟ ଅବଶ୍ୟ ଅଛି, କିନ୍ତୁ 36 ଘଣ୍ଟାର ଉପାସ।
ପ୍ରଥମ ଦିନ କଦୁ ଭାତ ବୋଲି, ମାନେ ଯେଉଁ ଆମର ଲାଉ ଭାତ ଖାଇ କରାଯାଏ। ସେକେଣ୍ଡ ଦିନ ନୂଆ ଗୁଡ଼ର କ୍ଷୀରି ଆଉ ରୋଟିରେ ଘିଅ ଲଗେଇ ଖାଇକିରି ଇଏ କରନ୍ତି। ସେ ପୁଣି ରାତି ସେ ସମୟରେ କେହି ସ୍ୱର ଶବ୍ଦ ହେବନି, ଏମିତି କରି କରାଯାଏ। ଅନ୍ୟ ଦିନ ଏମିତି ନିର୍ଜଳା ରହିକରି ସୂର୍ଯ୍ୟ ଅସ୍ତ ସୂର୍ଯ୍ୟକୁ ଅର୍ଘ୍ୟ ଦିଆଯାଏ, ତାକୁ କୁହାଯାଏ ପ୍ରଥମ ଅର୍ଘ୍ୟ। ତା ଆର ଦିନ ଉଇଁବା ସୂର୍ଯ୍ୟକୁ ଅର୍ଘ୍ୟ ଦିଆଯାଏ, ତାକୁ କୁହାଯାଏ ଦ୍ୱିତୀୟ ଅର୍ଘ୍ୟ। ହେଇକରି ତାପରେ ବ୍ରତ ସମାପନ ହୁଏ। 36 ଘଣ୍ଟାର ମେନ୍ ମାନେ କାଷ୍ଠାରେ ବ୍ରତ କରାଯାଏ।
ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ଉତ୍ତର ଭାରତୀୟଙ୍କ ପ୍ରମୁଖ ପର୍ବ ଛଟ୍ ପୂଜା। ତେବେ ବିହାରୀ ସମ୍ପ୍ରଦାୟର ମୁଖ୍ୟ ପର୍ବ କୁହାଯାଉଥିବା ଏହି ଛଟ୍ ପୂଜାକୁ ବର୍ତ୍ତମାନ ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହିଙ୍କ ସହ ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।